କାହିଁକି କଟିଲା ପ୍ରତାପଙ୍କ ଟିକେଟ? ପ୍ରତାପକୁ ସୁପ୍ରିମୋଙ୍କ ବରଦାନ। ବାପା ବଦଳରେ ପୁଅକୁ ମିଳିଲା ଟିକେଟ। ବିଜେଡି ସୁପ୍ରିମୋଙ୍କ ଇଏ ବରଦାନ ନା ଶାସ୍ତି? ରାଜ୍ୟ ରାଜନୀତିର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ହଁ ଦର୍ଶକ ବନ୍ଧୁ, ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଟିକେଟ କଟିଛି। ମାହାଙ୍ଗା ଡବଲ ମର୍ଡର କେସ୍କୁ ନେଇ ସବୁବେଳେ ବିବାଦରେ ରହିଆସୁଥିଲେ ବିଧାୟକ ପ୍ରତାପ ଜେନା। ତେଣୁ ଦଳ ତାଙ୍କ ଉପରେ ପୁଣି ଥରେ ଭରସା କରିପାରିନାହିଁ। ତାଙ୍କ ସ୍ଥାନରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାକୁ ଟିକେଟ ଦେଇଛି ଦଳ। ତେବେ ଚର୍ଚ୍ଚା ହେଉଛି କି କାହିଁକି କଟିଲା ପ୍ରତାପଙ୍କ ଟିକେଟ? ବିବାଦ ପାଇଁ ଦୀର୍ଘ ବର୍ଷ ହେଲା ଚର୍ଚ୍ଚାରେ ରହିଥିଲେ ମଧ୍ୟ ଦଳର ବଡ଼ ବଡ଼ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ରହୁଥିଲେ। ନବୀନ ବାବୁଙ୍କ ପାଖେ ପାଖେ ରହିଆସୁଥିଲେ। କିନ୍ତୁ ହଠାତ୍ ତାଙ୍କ ପ୍ରତି ବିଜେଡି ସୁପ୍ରିମୋଙ୍କର ଏଭଳି ନିଷ୍ପତ୍ତି, କୁହାଯାଉଛି କି ବାରମ୍ବାର ବିବାଦୀୟ ହେବା ପରେ ତାଙ୍କୁ ଶାସ୍ତି ଦିଆଯାଇଛି। ମାହାଙ୍ଗାରେ ଆଉ ଚଳିବନି ପ୍ରତାପ ରାଜନୀତି। ତାଙ୍କ ସ୍ଥାନରେ ମଇଦାନକୁ ଓହ୍ଲାଇଛନ୍ତି ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା। ବାରମ୍ବାର ବିବାଦକୁ ଟାଣି ହୋଇ ଦଳର ଛବିକୁ ସେ ଖରାପ କରିଛନ୍ତି। ସେଥିପାଇଁ ଦଳର ଛାମୁଆ ନେତାମାନେ ତାଙ୍କ ଟିକେଟ କାଟିବାକୁ ବାଧ୍ୟ ହୋଇଛନ୍ତି। ଅନ୍ୟପଟେ ବିରୋଧୀ କହୁଛନ୍ତି କି ପ୍ରତାପଙ୍କ ବଦଳରେ ତାଙ୍କ ପୁଅକୁ ଟିକେଟ ଦେଇ ବିଜେଡି ତାଙ୍କୁ ଶାସ୍ତି ଦେଇନି, ବରଂ ତାଙ୍କୁ ବରଦାନ ଦେଇଛି। ଏଭଳି ଅନେକ କିଛି କହି ଶାସକ ଦଳକୁ କଟାକ୍ଷ କରାଇଛି ବିରୋଧୀ ଦଳ। ବିଧାୟକ ପ୍ରତାପ ଜେନାଙ୍କ ନାଁରେ ହତ୍ୟା ଷଡ଼ଯନ୍ତ୍ର ଭଳି ଅନେକ ସଙ୍ଗୀନ ଅଭିଯୋଗ ରହିଛି। କିନ୍ତୁ ବିଜେଡି ପାୱାରରେ ଆଜି ପର୍ଯ୍ୟନ୍ତ ଖୁଲମ ଖୁଲା ବୁଲୁଛନ୍ତି ପ୍ରତାପ ଜେନା। ତେବେ ତାଙ୍କ ସ୍ଥାନରେ ଦଳ ତାଙ୍କ ପୁଅକୁ ଟିକେଟ ଦେଇଛି। ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ମାହାଙ୍ଗାରେ ପୁଣି ଥରେ ନିଜର ପୁଅ ମାଧ୍ୟମରେ ଗଡ଼ ରଖିପାରିବେ କି ନାହିଁ ଏହି ବିବାଦୀୟ ନେତା। Bureau report, Rio news.